ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଶ୍ରୀ ଜଗନ୍ନାଥ। ମୁଁ AKM blog 364 ଆସୁଅଛି ମା ଭୈରବୀ ମନ୍ଦିର, ଯାହାକି ବ୍ରହ୍ମପୁର ଠାରୁ 20 କିଲୋମିଟର ଅଛି। ଏଠାରେ ମା ସିଦ୍ଧି ଭୈରବୀ ମା ଅଛନ୍ତି, ଅନେକ ଦେବାଦେବୀ ଅଛନ୍ତି। ଦେଖିବା ଆସନ୍ତୁ। ଏଠି ବଢ଼ିଆ ବଢ଼ିଆ ଦୋକାନୀ ଅଛି, ଭଲ ଦୋକାନୀ ବି ପଡ଼ିଛି। ଜିନିଷପତ୍ର ସବୁ ସାମଗ୍ରୀ, ମା ପୂଜା ସାମଗ୍ରୀ ଜିନିଷ ଅଛି ମାଙ୍କ ପାଇଁ। ଏଠି ଦିନରେ ରାସ୍ତା ଉପରେ ବି ଦୋକାନୀ ପଡ଼େ ପୂଜା ସାମଗ୍ରୀ। ମା ସିଦ୍ଧି ଭୈରବୀ ମନ୍ଦିର, ଏଇଟା ତାଙ୍କ ଫ୍ରଣ୍ଟ। ମନ୍ଦିର ସାମ୍ନା ପଟ, ମନ୍ଦିର ସାମ୍ନା ପଟ। ଏଇଠି ଗେଟ୍ ଏଣ୍ଟ୍ରି କରିକି ଆମେ ଭିତରକୁ ଯିବା। ଗେଟ୍ ମାତ୍ର 2 ଟଙ୍କା ନେଉଛନ୍ତି, ଜଣକା 2 ଟଙ୍କା। ଆମେ ଯେହେତୁ 5 ଜଣ ଅଛୁ, ମାନେ ସରି 6 ଜଣ ଅଛୁ, 12 ଟଙ୍କା ନେବେ। ଆମେ ଗେଟ୍ ଭିତରକୁ ଏଣ୍ଟ୍ରି କଲୁ। କେତେ ସାରା ଦୀପ ଜଳୁଛି ମା ସିଦ୍ଧ ଭୈରବୀଙ୍କ ମନ୍ଦିର ଭିତରେ। ସବୁ ଏଇଠି ଦୀପ ଲଗାନ୍ତି ବାହାରେ। ଏପଟେ ଅଛନ୍ତି ମା, ମା ବି ଅଛନ୍ତି। ଆମେ ପ୍ରଣାମ କଲୁ। ବଢ଼ିଆ ବଗିଚା ବି ଅଛି, ସୁନ୍ଦର ସୁନ୍ଦର ପାର୍କ। ଏଇଟା ଜଗନ୍ନାଥ ମନ୍ଦିର। ଏ ଜଗନ୍ନାଥ ମନ୍ଦିର ବହୁତ କାଳରୁ 2000 ମସିହା ଠାରୁ ଆରମ୍ଭ ହୋଇଛି। ଏଇଟା ସବୁ ଦେବାଦେବୀ ଏଇଠି ଅଛନ୍ତି, ଯିଏକି 106 ଜଣ ଅଛନ୍ତି ଏଇ ଦେବାଦେବୀ। ଆପଣମାନେ ଦେଖନ୍ତୁ।
ପାର୍କ ଟିକେ ବୁଲି ଆସିବା।
ପାର୍କ। ଲାଗିଥାଉ କାଳିଆ, ଏଇଠି ଥାଇକି ଜଣା ପଡୁଛି। ଯାଇ ହଉନି।
ଏତିକି ମୁଁ କହୁଛି। କୁଆଡ଼େ ପାର୍କ ଯିବା? ଜଗନ୍ନାଥ।
ଆସନ୍ତୁ ଏବେ ମାଙ୍କୁ ଦର୍ଶନ କରିବା, ମା ଭୈରବୀଙ୍କୁ। ଇଏ ମନ୍ଦିର ମୁଖ୍ୟ ମନ୍ଦିର, ଇଏ ବହୁତ ପୁରୁଣା ମନ୍ଦିର। କିଏ କହୁଛନ୍ତି 400 ବର୍ଷ, କିଏ କହୁଛି 500, କିଏ କହୁଛି 1000, ଠିକ୍ ସେ ଜାଣି ହେଉନି। ଆଉ ଗୋଟେ କଥା ହେଉଛି, ମାଆଙ୍କ ମନ୍ଦିର ଉପରେ ଯେଉଁ ଚୂଳ ଥାଏ, ସେଇ ଚୂଳଟି ଭାଙ୍ଗି ଯାଇଛି। ଏବେ ଆସନ୍ତୁ ଲାଇନରେ ଠିଆ ହେଇ ମାଆଙ୍କୁ ଦର୍ଶନ କରିବା। ଏଠି ଦର୍ଶନ କରନ୍ତୁ ଆପଣମାନେ। ତାପରେ ବାହାରକୁ ବାହାରିକି ମା ଭୈରବୀକି ମିଶେଇଲେ 107 ଦେବାଦେବୀକି ଆମେ ଏବେ ଦର୍ଶନ କଲେ। ଆଉ ଜଣେ ଅଛନ୍ତି ସାଉଥ ବଢ଼ିଆ ଇଏ ହେଉଛି, ଇଏ ହେଉଛନ୍ତି ରାଧାକୃଷ୍ଣଙ୍କ ମନ୍ଦିର। ବହୁତ ଲୋକ ଏଠୁ ଆସୁଛନ୍ତି, ବାହାରୁ ଆସୁଛନ୍ତି, ବହୁତ ସାଉଥ ଲୋକଙ୍କୁ ମୁଁ ଦେଖିଲି ସେଇଠି।
ଏଟା ଗ୍ରୁପ ହେଇ ଛିଡ଼ା ଯାଅ।
ମା ଲୋ ମା, ସଂସାର ଲୋକଙ୍କ ମଙ୍ଗଳ କରନ୍ତୁ। ଆଜି ପାଇଁ ଏତିକି, ନେକ୍ସଟ ଟାଇମ୍ ଦେଖା ହେବା ଆଉ ଗୋଟେ ଜାଗାରେ।
ନଡ଼ିଆ ଫେମସ୍ ସେଠି ଆଉ। ଏଇଟା ତ ମେନ୍ ଗେଟ୍ ନା? ଠିକ୍, ଏଇଟା ମେନ୍ ଗେଟ୍। ସେପଟେ ଆମେ ଗଲୁ, ଏଗୁଡ଼ା ସବୁ ବନ୍ଦ। ଆଉ ଆସ।
ସେଇ ଦୋକାନରେ, ଯୋଉ ଦୋକାନରେ ବୁଝିଥିଲୁ ସେଇଠି ସେଇ।